ନାରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣାଇବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ। ବୁଧବାର ଦିନ ଗଙ୍ଗାନାରାୟଣପୁରଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 13ତମ ପୁରୀ ସଦର ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ 150 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଗୋପାଳଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକା, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ।
ଝୁନା ମହାରଣା, ଝୁନା ମହାରଣା ଅଛନ୍ତି? ତାଙ୍କ ପରେ ପରେ।
ଜେନା, ସୁୟା ତ୍ରିପାଠୀ।
କିଛି କଳାକାର ପିଲାମାନେ ଆଜି ପୁରୀରୁ ଯେଉଁ ଆରମ୍ଭ ସୃଷ୍ଟି କରିଛନ୍ତି, ତା ନାଁ ହେଉଛି ଆରମ୍ଭ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେ ପିଲାମାନେ ଯେଉଁ ଆରମ୍ଭ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟେକ ପଞ୍ଚାୟତ, ପୁରୀ ବିଧାନସଭାର 30ଟା ପଞ୍ଚାୟତରେ ପ୍ରତିଭାକୁ ବାହାର କରିବା ପାଇଁକା, ଯେଉଁ ମା ଭଉଣୀମାନଙ୍କ ପାଖରେ ପ୍ରତିଭା ଲୁଚି ରହିଛି ରୋଷେଇ ଘରେ, ସେଟାକୁ ବାହାର କରିବା ପାଇଁକା ଯେଉଁ ପ୍ରୟାସ ନେଇଛନ୍ତି, ବହୁତ ବଡ଼ ପ୍ରୟାସ। ମୁଁ ଆଶା କରୁଛି ପୁରୀ ଜିଲ୍ଲା କ'ଣ, ଓଡ଼ିଶା ସାରାରେ ମଧ୍ୟ ଏହି ପ୍ରକାର ପ୍ରୟାସ କେହି କରିନାହାନ୍ତି। ଏ ପିଲାଙ୍କୁ ଅଶେଷ ଧନ୍ୟବାଦ। ଏମାନେ ଆଜି ପର୍ଯ୍ୟନ୍ତ 13ଟି ପଞ୍ଚାୟତ କାର୍ଯ୍ୟକ୍ରମ କରିସାରିଲେଣି ଆଉ 17ଟି କରିବାକୁ ଆଗେଇଛନ୍ତି। ଏ ଯାହା ଯାହା ଅଛି କଳା କାର୍ଯ୍ୟକ୍ରମ ଗ୍ରାମ ମାନଙ୍କରେ, ତାଙ୍କୁ ଆଣିକିରି ପୁରୀରେ ଆପଣଙ୍କ ମୁକ୍ତାକାଶ ରଙ୍ଗମଞ୍ଚରେ ତାଙ୍କୁ ପୁରସ୍କୃତ କରିବେ। ଏହି ପ୍ରୟାସ ଆଗକୁ ଆଗକୁ ମାଡ଼ି ଚାଲୁ। ଆପଣମାନଙ୍କ ସହଯୋଗ ଆଉ ଜଗନ୍ନାଥ ମହାପ୍ରଭୁ ସହଯୋଗ ହେଲେ ଆରମ୍ଭ ଆଗକୁ ଆଗକୁ ଯିବ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଆରମ୍ଭ ଅନୁଷ୍ଠାନର ଜଣେ ସୌଭାଗ୍ୟଶାଳୀ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏଇଟା ଏମିତି ଆମର 13ଟି ପଞ୍ଚାୟତରେ ହୋଇସାରିଲାଣି। ଏ କାର୍ଯ୍ୟକ୍ରମ ଜଗନ୍ନାଥ ହିଁ ମୁଣ୍ଡରେ ଆମର ପୂରେଇଲେ। ପିଲାମାନଙ୍କ ମୁଣ୍ଡରେ ଜୁଟିଲା କେମିତି ଗୋଟେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଜଗନ୍ନାଥଙ୍କ ଧର୍ମପତ୍ନୀ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀକ୍ଷେତ୍ର କାର୍ଯ୍ୟକ୍ରମର ନାଁ ହେଉଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ। ଆରମ୍ଭ ଅନୁଷ୍ଠାନ ଏଇଟା ସୁନ୍ଦର ପ୍ରୟାସ ଗୋଟେ ଆଣିଲା, ଯେଉଁଟାକି ମାଆମାନେ ଯେଉଁମାନେ ଘର କୋଣରେ ଲୁଚି ରହୁଥିଲେ, ଘର କାମ କରିବା ଛଡ଼ା ଆଉ କୌଣସି ତାଙ୍କର ବୃତ୍ତି ନଥିଲା, ସେ ମାଆମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଲା। ସେ ମାଆମାନେ ବର୍ତ୍ତମାନ 80 ବର୍ଷର ବୟସ୍କା ମାଆମାନେ ଏଠି ନାଚୁଛନ୍ତି। 80 ବର୍ଷର, 60 ବର୍ଷର ମାଆମାନେ ଏଠି ନାଚ କରୁଛନ୍ତି। ସେ ସୁନ୍ଦର ଅନୁଭୂତି, ତାଙ୍କୁ ବୋଧେ ଏଭଳିଆ ଖୁସି ବୋଧେ କେବେ ମିଳିନଥାନ୍ତା। ସେମାନେ ନିଜ ଦୈନନ୍ଦିନ ଜୀବନରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ଏଇ ପିଲାମାନେ ଯେଉଁମାନେ ରହିଲେ, ଆମର ଆର୍ଟିଷ୍ଟ ବନ୍ଧୁମାନେ, ଆରମ୍ଭ ଅନୁଷ୍ଠାନର ସଦସ୍ୟମାନେ, ସମୀର ଦେବା, ଅନ୍ୟାନ୍ୟ ରାକେଶ ଫାକେଶ ଯେଉଁମାନେ ବି ରହିଲେ, ସମସ୍ତଙ୍କର ପ୍ରୟାସ, ଆମ ପ୍ରିୟ ସଭାପତି, ବରିଷ୍ଠ ସେବାୟତ, ବିଶିଷ୍ଟ ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କର ମାନେ ଅକଣ୍ଠ ସହଯୋଗ ଏବଂ ଏଇ ମାଆମାନଙ୍କର ସହଯୋଗ, ଯେଉଁମାନେ କି ନିଜର କର୍ମଜୀବୀ।
ଜୀବନ ଭିତରେ ସେମାନେ ସମୟ ବାହାର କରି ଏ ଅନୁଷ୍ଠାନକୁ ଆସି ସମୟ ଦେଉଛନ୍ତି ଏବଂ ଏ ଅନୁଷ୍ଠାନ ବି ତାଙ୍କୁ କେମିତି ତାଙ୍କର କଳାକୁ ପ୍ରସ୍ଫୁଟିତ କରିହେବ, ଆମେ ମୁକ୍ତ ଆକାଶ ରଙ୍ଗମଞ୍ଚରେ କେମିତି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିବୁ, ସେସବୁ ପାଇଁ ଅନୁଷ୍ଠାନ ବି ପୁରା ସଚେତନ ଅଛି। ଯିଏ ଯେଉଁ କଳାର ଆଭାରୀ, ଯିଏ ଯାହା ଯେଉଁ ଲେବୁଲ୍ ତକ ଯିବ, ସେ ଲେବୁଲ୍ ଅନୁଯାୟୀ ତାଙ୍କୁ ପୁରସ୍କାର ଦିଆଯିବ ଏବଂ ମୁକ୍ତ ଆକାଶ ରଙ୍ଗମଞ୍ଚରେ ସେ ଝଲସିବ। ସୁନ୍ଦର ପ୍ରୟାସ। ଜୟ ଜଗନ୍ନାଥ।
ଝୁନା ପ୍ରଧାନ। ଆଜି ତ ହଁ, ଆମେ ତ ବହୁତ ଖୁସି। ଆପଣଙ୍କ ଟିମ୍କି ବି ଧନ୍ୟବାଦ। ଗୃହଲକ୍ଷ୍ମୀ ମାନେ ଘରେ ରହିଯାଉଥିଲେ, ତାଙ୍କର ପ୍ରତିଭା କିଛି ବି ବାହାରକୁ ବାହାରୁ ନଥିଲା। ଏବେ ସମସ୍ତେ ସମସ୍ତଙ୍କ ପ୍ରତିଭାକୁ ଆଗକୁ ବାହାର କରିବେ। ସମସ୍ତେ ଆଗ ପ୍ରତି ବହୁତ ଉତ୍ସାହିତ ଅଛନ୍ତି, ତାଙ୍କୁ ବାହାର କରିବା ଦରକାର। ଏଭଳି ଗୋଟେ ପ୍ରୟାସ ଯଦି ଆଗକୁ ଆଗକୁ ଜାରି ରହିବ, କେତେ ଲୋକ ଉପକୃତ ହେବେ ଆଉ ସମସ୍ତଙ୍କ ପ୍ରତିଭାଟା ଆଗକୁ ହିଁ ବାହାରିବ। ଆଉ ଏଇଟା ତ ମିଶନ ଶକ୍ତି, ଶକ୍ତିକରଣ ସବୁ କେତେ ସଂସ୍ଥା ବାହାରିଲାଣି। ସବୁ ନାରୀମାନେ ଘରେ ରହିଯାଉଥିଲେ ଲୁକାୟିତ ଭାବେ, ଏବେ ଏଇଟା ଆଗକୁ ବାହାରିବେ ସମସ୍ତେ। କେଉଁ ପୁରୁଷ ଠାରୁ ନାରୀ ତ କମ୍ ନୁହନ୍ତି ନା, ଯାହାର ବି ଆଗକୁ ବାହାରିବା ଦରକାର। ସମସ୍ତେ ପ୍ରାଇଜ୍ ଆଶାରେ ବି ରଖିବା ଦରକାର ନୁହଁ। ସମସ୍ତେ କିଛି ଭଲ ହଉ ମନ୍ଦ ହଉ, ଯାହା ବି କିଛି ହଉ, ପ୍ରୟାସଟା ଆଗକୁ ରଖିବା ଦରକାର।
ଆଜ୍ଞା, ମୋ ନାଁ ସୁଚିତ୍ରା ପ୍ରଧାନ ଆଉ ମୁଁ ଗଙ୍ଗାନାରାୟଣ ପଞ୍ଚାୟତର ଦଣ୍ଡା ଗ୍ରାମରୁ ଆସିଛି। ଆମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରୁପରୁ ସବୁ ସ୍ତ୍ରୀ ଲୋକମାନେ ଅଛି। ଆଉ ଫାଷ୍ଟ କରିକି ଯେଉଁ ଆମ ଶିକ୍ଷୟିତ୍ରୀ ଲକ୍ଷ୍ମୀ ଯେଉଁ ଆରମ୍ଭ ଯେଉଁ ପରିବାର ଆସିଛନ୍ତି, ସେମାନେ କି ଆମକୁ ଗୋଟେ ନୂଆ ଯେମିତି ସ୍ତ୍ରୀ ଲୋକମାନେ ଯେଉଁମାନେ କି ଘରେ ରହିଯାନ୍ତି, ତାଙ୍କୁ କିଛି ପ୍ରତିଭା ଦେଖାଇ ପାରନ୍ତି, ସେଟା ଏଠି ହେଇଛି, ଏତେ ଫ୍ୟାସିଲିଟି ମିଳୁଛି, ସେମାନେ ସବୁ ଦେଖାଇ ପାରୁଛନ୍ତି। ଆଉ ତାଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ଯେମିତି ଧନ୍ୟବାଦ ଜଣେଇବି। ଆଜ୍ଞା, ଫାଷ୍ଟ କରି କହିବି ତ ଯେଉଁମାନେ ଏଜୁକେଟେଡ଼ ସ୍ତ୍ରୀ ଲୋକମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ପ୍ରତିଭାଟା ଦେଖେଇ ପାରନ୍ତି, କାରଣ ସେମାନେ ପାଠ ପଢ଼ନ୍ତି, ବାହାରକୁ ଯାଆନ୍ତି। ଯେଉଁମାନେ ଅନଏଜୁକେଟେଡ଼, ଯେଉଁମାନେ ରହୁଛନ୍ତି ଘରେ, ସେ ତାଙ୍କ ଭିତରେ ପ୍ରତିଭା ଥାଏ, କିନ୍ତୁ ସେ ଶୋ କରିପାରନ୍ତିନି। ଏଇ ଶୋ ଦ୍ୱାରା କି ଯେଉଁ ଆମର ଶିକ୍ଷୟିତ୍ରୀ ଲକ୍ଷ୍ମୀ ଦ୍ୱାରା ସେମାନେ ଶୋ କରିପାରନ୍ତି, ତାଙ୍କୁ ହୁଏତ ତାଙ୍କୁ ବହୁତ ଖୁସି ଲାଗୁଥିବ, ଯେଉଁମାନେ କି ଘରେ ରହିଯାଇଛନ୍ତି। ଫାଷ୍ଟ ଅଫ୍ ଅଲ୍ ଏଇଟା ହିଁ କହିବାକୁ ଚାହୁଁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।